ହ୍ୟାଲୋ ଗାଇଜ୍, ଆପଣଙ୍କୁ ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ। ଆଜି ଯେଉଁ ବ୍ଲଗ୍ ଅଛି ରଜ ସ୍ପେଶାଲ। ଦେଖିପାରୁଥିବ, ଆଜି ରଜର ପ୍ରଥମ ଦିନ ଆଉ ରଜର ଯେଉଁ କବାଡ଼ି ଖେଳ, ଯେଉଁ ମଜା, ତାକୁ ଆମେ ଏନ୍ଜୟ କରିବା। ଚାଲନ୍ତୁ, କେମିତି ଆମ ଗାଁର କବାଡ଼ି ଖେଳ ହେଉଛି ଦେଖେଇବା ଆଉ କେମିତି ଲାଗୁଛି ଆପଣ କମେଣ୍ଟ କରି କହିବେ। ଆଉ କେଉଁ କେଉଁ ଗାଁରେ ରଜରେ ଏଇ କବାଡ଼ି ଖେଳ ହେଉଛି, ପ୍ଲିଜ୍ କମେଣ୍ଟ କରିବେ। ଚାଲନ୍ତୁ, ଆମ ଗାଁ ହୋଲି ମଣ୍ଡପକୁ ଯିବା, ଯେଠି ଆମର ରଜ ପର୍ବ ପାଳନ କରାଯାଉଛି, ଯେଠି କବାଡ଼ି ଖେଳ ହେଉଛି। ଚାଲ, ସେଇଠିକି ଚାଲ, ଏକାଥରେ ଦେଖିବା। ଆଉ ପଛରେ ଆସୁଛନ୍ତି ମୋ ଭଉଣୀ ଜଣେ। କହିବ ହାଇ ଗାଇସ୍, କହିଦିଅ ହାଇ ଗାଇସ୍। ଦେଖିପାରୁଥିବେ, ଇଏ ହେଲା ଆମର ଇନଷ୍ଟା କୁଇନ୍। ଦେଖିପାରୁଥିବେ, ସାଉଟ୍ ଆଉଟ୍ ଦେଇଦେବେ। ଚାଲନ୍ତୁ, ଆମେ ଏଇଖିଣା ଯିବା ଆମ ରଜ ଖେଳ ଦେଖିତେ, ରଜ କବାଡ଼ି ଖେଳ ଦେଖିବା। ପ୍ରଥମ ଦିନର ପ୍ରଥମ ରଜ କେମିତି ଭାବରେ ଆମ ଗାଁରେ ପାଳନ କରାଯାଉଛି, ଚାଲନ୍ତୁ ଏଇ ବ୍ଲଗରେ ଦେଖିବା। ଚାଲନ୍ତୁ, ଏକାଥରେ ଡାଇରେକ୍ଟ ମିଳୁଛି ଆମର ଯେଠି କବାଡ଼ି ଖେଳ ପାଖରେ।
କାଳିଆ ତାଙ୍କ ଦଳର ଜଣେ ମରି ସାରିଛନ୍ତି। ଧରିବା ପାଇଁ ତତ୍ପର, ମାରିବା ପାଇଁ ତତ୍ପର। ସମସ୍ତେ ଆଗେ ଆସୁଛନ୍ତି, ସମସ୍ତେ ଆଗେ ଆସୁଛନ୍ତି ଏବଂ ସେ ମଧ୍ୟ ବଲକୁ ମାରି ଚାଲି ଯାଇଛନ୍ତି କାହ୍ନୁ ବୋଲି ପିଲାଟିକୁ ଏବଂ ସିଏ ମଧ୍ୟ ଗୋଟେ ପଏଣ୍ଟ ପାଇସାରିଛନ୍ତି। ବର୍ତ୍ତମାନ ଦୁଇ ଦଳର ପଏଣ୍ଟ 1-1 ବରାବର। ସମସ୍ତେ ଗୋଟେ ଗୋଟେ ପଏଣ୍ଟରେ ଅଛନ୍ତି। ଜଜ ଭାଇ ଟୁ ଭାଇ, ଦେଖିବା କଣ ହଉଛି, କିଏ କାହାର କେତେ ଶକ୍ତି। ଯାହା ହଉ, ଦେଖ, ପିଣ୍ଟୁକୁ ଯାଇଛନ୍ତି ପୁଣି ଭାଇ ଏବଂ ଫେରି ଆସିଛନ୍ତି। କିଛି ପଏଣ୍ଟ ନାହିଁ କି କ୍ଷତି ନାହିଁ। ତାଙ୍କ ଦଳର ସର୍ବଶ୍ରେଷ୍ଠ ଖେଳାଳି ଯିଏକି ପିଣ୍ଟୁ, ସେ ବର୍ତ୍ତମାନ ରାହା ଦେବାକୁ ଆସିଛନ୍ତି। ପିଣ୍ଟୁ ସୁନ୍ଦର ଖେଳାଳି ଭାବରେ ଆସିଛନ୍ତି। କଣ ସୁନ୍ଦର ଭାବରେ ଆସିଛନ୍ତି। ଧରିବା ପାଇଁ ତତ୍ପର। କାହାକି ଧରିପାରିବେ? ଦେଖାଯାଉ। ଏଇ ରାହାଟା ଜୋର ଦିଏ, ସବୁ ନାହିଁ, ଜୋର ନାଇଁ ଫେରି।